ସୁପର ସଣ୍ଡେରେ ସୁପର ଶୋ। ଟି-୨୦ ମହିଳା ବିଶ୍ୱକପ୍ରେ ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ପାକିସ୍ତାନ ସହିତ ମ୍ୟାଚ୍ରୁ ଟି-୨୦ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାର କେପ୍ଟାଉନରେ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6:30ରେ ମ୍ୟାଚ୍ ଆରମ୍ଭ ହେବ। ପାକିସ୍ତାନ ସହିତ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଜୋରଦାର ଝଟକା ଲାଗିଛି। ଆହତ ହୋଇଥିବାରୁ ଆଜି ମ୍ୟାଚ୍ରୁ ବାହାର ହୋଇଛନ୍ତି ଅଧିନାୟକ ସ୍ମୃତି ମାନ୍ଧାନା। ଆଜି ମ୍ୟାଚ୍ରେ ଭାରତୀୟ ଟିମ୍ ଲିଡ୍ କରିବେ ହରମନପ୍ରୀତ। ସେହିଭଳି ବିସ୍ମାହ ମାରୁଫ ପାକିସ୍ତାନ ଟିମ୍ର କମାଣ୍ଡ ସମ୍ଭାଳିବେ। ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବୀ, ଟି-୨୦ ମହିଳା ବିଶ୍ୱକପ୍ରେ ଆଜି ଭାରତ-ପାକିସ୍ତାନ ମୁକାବିଲା। ମାନ୍ଧାନା ନାହାନ୍ତି, ହରମନପ୍ରୀତ ମଙ୍ଗ ସମ୍ଭାଳୁଛନ୍ତି। ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରି ଉଭୟ ପକ୍ଷକୁ ଯଦି ଆପଣ ତଉଲିବେ, କାହାର ପଲ୍ଲା ଭାରି ରହିବ?
ଦେଖନ୍ତୁ ଅବିନାଶ, ଆଜି ବିଶ୍ୱକପର ପ୍ରଥମ ମ୍ୟାଚ୍ ଭାରତ ଖେଳିବାକୁ ଯାଉଛି ଆଉ ତାହା ପୁଣି ପାକିସ୍ତାନ ବିପକ୍ଷରେ। ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ। ପୁରୁଷ ବିଶ୍ୱକପ୍ ହଉ କି ମହିଳା ବିଶ୍ୱକପ୍ ହଉ, ସବୁଥିରେ ଗୋଟେ ହାଇ ଭୋଲଟେଜ ନାଁଟି ଯୋଡି ହେଇଥାଏ ଆଉ ସମସ୍ତଙ୍କ ଭିତରେ ଗୋଟେ ହାର୍ଟବିଟ୍ ମଧ୍ୟ ବଢିଥାଏ ଯେତେବେଳେ ପାକିସ୍ତାନ ଇଣ୍ଡିଆ କଥା ହୁଏ। ଆଉ ୱାର୍ଲଡ କପ୍ କଥା କହିଲେ ଏହାର ଗୋଟେ ଭ୍ୟାଲ୍ୟୁ ବହୁତ ବଢି ଯାଇଥାଏ। ତେବେ ଆଜି ଭାରତ ତାର ପ୍ରଥମ ବିଶ୍ୱକପର ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଛି। ଯଦିଓ 10 ତାରିଖଠୁ ଏହି ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଛି। ଆଜି ମ୍ୟାଚରେ ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର ପ୍ରଦର୍ଶନ ଭଲ କରିବ ବୋଲି ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ଗୋଟେ ଝଟକା ଲାଗିଛି ଯେ ଯଦି ଆମେ କହିବା ଷ୍ଟାର ଖେଳାଳି ଏବଂ ବହୁତ ଭଲ ଯଦି ପ୍ରଦର୍ଶନ କରିଆସନ୍ତି ନିକଟ ଭବିଷ୍ୟତରେ, ତାଙ୍କୁ ଆମେ ଆଜି ମିସ୍ କରିବା। ସ୍ମୃତି ମାନ୍ଧାନା ଆଜି ନାହାନ୍ତି ଏବଂ ତାଙ୍କ ସ୍ଥାନରେ ହରମନପ୍ରୀତ କୌର, ଯିଏକି ଆଉ ଜଣେ ମଧ୍ୟ କ୍ଲାସ ପ୍ଲେୟାର, ସିଏ ଆଜି ଦାୟିତ୍ୱ ନେଉଛନ୍ତି। ଆଉ ସ୍ମୃତି ମାନ୍ଧାନାଙ୍କ ହାତରେ ଇଞ୍ଜୁରି ପାଇଁ ବା ଆଙ୍ଗୁଳିରେ ଇଞ୍ଜୁରି, ବଲ୍ ବାଜିଥିବାର ଇଞ୍ଜୁରି ପାଇଁ ସେ ଆଜି ମ୍ୟାଚ୍ ଖେଳି ପାରିବେନି। କିନ୍ତୁ ଗତ ପାଞ୍ଚଟି ମ୍ୟାଚ୍ କଥା ଯଦି କହିବା ଅବିନାଶ, ବିଶ୍ୱକପରେ ହଉ ବା ଇଏରେ ହଉ, ଆମେ ସମସ୍ତେ ଭଲ ଦେଖିଛନ୍ତି ଇଣ୍ଡିଆ ଖେଳାଳିଙ୍କ ପାକିସ୍ତାନ ବିପକ୍ଷରେ। କିନ୍ତୁ ଗତ ପାଞ୍ଚ ମ୍ୟାଚରେ ଭାରତ ଚାରିଟି ମ୍ୟାଚ୍ ଜିତିଛି। ଆଉ ଇଏ ନିଶ୍ଚିତ ଭାବେ ଗୋଟେ ମନୋବଳ, କନଫିଡେଣ୍ଟ ଆସିବ ଭାରତୀୟ ଦଳଙ୍କର। ତା ସହିତ ଯେହେତୁ ଭାରତୀୟ ଦଳରେ ଯୋଉ ଗ୍ରୁପରେ ଅଛି, ସେ ଗ୍ରୁପରେ ମଧ୍ୟ ଭାରତ ଭଲ କରିବ ବୋଲି ଆଶା କରାଯାଉଛି, କାହିଁକିନା ଭାରତ ଗ୍ରୁପ 2ରେ ଅଛି ଆଉ ଇଂଲଣ୍ଡ, ଇଣ୍ଡିଆ, ଆୟାରଲାଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ ସହିତ ଅଛି। ଆଉ ଗ୍ରୁପ 1ରେ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ରହିଛନ୍ତି। ତ ଭାରତ ଯୋଉ ଗ୍ରୁପରେ ଅଛି, ସେ ଗ୍ରୁପରେ ଅପେକ୍ଷାକୃତ ଶକ୍ତିଶାଳୀ ଦଳ ନାହାନ୍ତି କେହି ଭାରତ ଅପେକ୍ଷା। ଇଂଲଣ୍ଡ ଗୋଟିଏ ଟିମ୍ ଅଛି ଆଉ ପାକିସ୍ତାନଠୁ ଭାରତ ତ ନିୟମିତ ଭାବେ ଭଲ ଖେଳି ଆସିଛି ବିଶ୍ୱକପରେ। ଆଶା କରାଯାଉଛି ଗ୍ରୁପ 2ରେ ଭାରତ ଟପ୍ ପୋଜିସନ ରହିବ ଏବଂ ଭାରତ ଫାଇନାଲ ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ଅଛି। ସେପଟେ ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡ ଭିତରୁ କିଏ ଯିବ ଫାଇନାଲ? ମତେ ଲାଗୁଛି ଏଥର ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଫାଇନାଲ ହବାର ସମ୍ଭାବନା ଅଛି। ଆଉ ନିକଟରେ 2 ମାସ ତଳେ ଭାରତୀୟ ଦଳ ଯାଇକି ଦକ୍ଷିଣ ଆଫ୍ରିକା ମଧ୍ୟ ଯାଇଥିଲା ଏବଂ ସେଠାରେ ମଧ୍ୟ ଜୋରଦାର ଅଭ୍ୟାସ ମଧ୍ୟ କରିଥିଲା। ଆଉ ଯେହେତୁ ବିଶ୍ୱକପ୍ ଭଳି ଏକ ବଡ ଇଭେଣ୍ଟ ଖେଳିବାକୁ ଯାଉଛି, ନିଶ୍ଚିତ ଭାବେ ଭାରତୀୟ ଖେଳାଳିମାନଙ୍କର କୋଉଠି ନା କୋଉଠି ସେମାନେ ଚିନ୍ତା କରିଥିବେ, ସେମାନେ ପ୍ରସ୍ତୁତ କରିଥିବେ, ସେମାନେ ବହୁତ କିଛି ରଣକୌଶଳ ମଧ୍ୟ ତିଆରି କରିଥିବେ। କିନ୍ତୁ ଆଜି ମ୍ୟାଚରେ ମତେ ଲାଗୁଛି ଯେ ଇଣ୍ଡିଆ ଭଲ
ନିଶ୍ଚିତ ଭାବରେ ଓମେନ୍ସ ବ୍ରିଗେଡର ଆଜି ଦମଦାର ପ୍ରଦର୍ଶନ ଆମେ ଦେଖିବୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ। ସେ ହରଲିନ କୁହନ୍ତୁ, ଜେମିମା କୁହନ୍ତୁ, ସାବିନେନି କୁହନ୍ତୁ ବା ଶେଫାଲି କୁହନ୍ତୁ, ଅନ୍ୟମାନଙ୍କର ପ୍ରଦର୍ଶନ ହରମନପ୍ରୀତଙ୍କ ଉପରେ ନଜର ରହିବ। ଦୀପ୍ତି ମଧ୍ୟ ରହୁଛନ୍ତି, ଦେବିକା ମଧ୍ୟ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ତମାମ ଆଲୋଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ ଆମ ସ୍ପୋର୍ଟସ ରିପୋର୍ଟର, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।